ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ବ୍ୟୁଟି ଟିପ୍ସ ଗୋଟେ ନେଇକି ଆସିଛି। ବ୍ୟୁଟି ଟିପ୍ସ କହିଲେ ଆମର ତ ଫେସ୍ଠୁ ଆରମ୍ଭ କରି ମାନେ ହେୟାର, ଏଇଟା ସ୍ପେଶାଲି ହେୟାର ଉପରେ ବେଶୀ ଆମେ ଫୋକସ୍ କରୁ। ଆଜିକାଲି ଗୋଟେ ପିଲାଙ୍କର କ'ଣ, ପୁଅ କ'ଣ, ଝିଅ କ'ଣ, ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି ଚୁଟି ଉପୁଡ଼ିବା। ଆଉ ଚୁଟି କମ୍ ବୟସରେ ବି ଚୁଟି ଗୁଡ଼ିକ ବହୁତ ମେଞ୍ଚା ମେଞ୍ଚା ହେଇ ଉପୁଡ଼ି ଯାଉଛି। ଆଉ ସେ ଚୁଟି କେମିତି ନ ଉପୁଡ଼ିବ ଆଉ ଆମେ କେମିତି ଘରୋଇ ଉପଚାର ଆର କରିବା, ଯାହାକି ଚୁଟି ମୂଳଟା ଷ୍ଟ୍ରଙ୍ଗ ହେବ ଆଉ ଉପୁଡ଼ିବନି ଆଉ ଚୁଟିଟା ସାଇନିଂ କରିବ, ଆଜି ଦେଖିବା ଗୋଟେ ସୁନ୍ଦର ଟିପ୍ସ ଗୋଟେ। ଦେଖନ୍ତୁ, ମୁଁ ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଆସନ୍ତୁ ଆଗ ଦେଖିନେବା। ଏଥିପାଇଁ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ 150 ଗ୍ରାମ ନଡ଼ିଆ ତେଲ ନେଇଛି। ଏଇଟା ଗୋଟେ ପିଓର ଘର ରନ୍ଧା ନଡ଼ିଆ ତେଲ। ମୁଁ କୋକୋନଟ୍ରୁ ପ୍ରସ୍ତୁତ କରିଥିଲି, ନଡ଼ିଆରୁ ପ୍ରସ୍ତୁତ କରିଛି। କେମିତି ବି ପ୍ରସ୍ତୁତ କରିଛି, ଥରେ ମୁଁ ସେ ଭିଡ଼ିଓ ଅପଲୋଡ଼ କରିବି। ଆଉ ତା ଦେହରେ ଭୃସଙ୍ଗ ପତ୍ର ରଖିଛି, ଦେଖୁଥିବେ। ଆଉ ଭୃସଙ୍ଗ ପତ୍ର ଗୁଣ୍ଡ ବି ରଖିଛି ଗୋଟେ ଚାମଚ, ମେଥି ଦାନା ରଖିଛି ଗୋଟେ ଚାମଚ। ଏଇଥିରେ ଆମେ ଗୋଟେ ଅଏଲ୍ ପ୍ରସ୍ତୁତ କରିବା, ତେଲ ପ୍ରସ୍ତୁତ କରିବା, ଯାହାକି ବହୁତ ଭଲ, ମାନେ ଚୁଟି ପାଇଁ ନିହାତି ଆବଶ୍ୟକ। ଆସନ୍ତୁ ଦେଖିବା ପ୍ରଥମତଃ ଏଥିରେ କ'ଣ କ'ଣ ବେନିଫିଟ୍ ଅଛି, ଯାହାକି ଆମେ ଲଗେଇବା ଏ ତେଲଟା ଆମ ଚୁଟି ମୂଳଟା ଷ୍ଟ୍ରଙ୍ଗ ହେବ। ପ୍ରଥମେ ଫ୍ରେଣ୍ଡସ୍, କରି ଲିଭ୍ସ ଆମକୁ କ'ଣ କରେ? ଚୁଟିକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ, କାହିଁକିନା ଏ ରିଚ୍ ଇନ୍ ଆଣ୍ଟିଅକ୍ସିଡେଣ୍ଟ ଆଉ ଆ ଦେହରେ ପ୍ରଚୁର ପରିମାଣରେ ଭିଟାମିନ୍ ବି ଥାଏ। ତେଣୁକରି ହେୟାର ଗ୍ରୋ ହେବାକୁ ଆଉ ଡ୍ୟାମେଜକୁ, ହେୟାର ଡ୍ୟାମେଜରୁ ଏଇଟା ଆମକୁ ପ୍ରୋଟେକ୍ଟ କରିଥାଏ ବା ରକ୍ଷା କରିଥାଏ। ଆଉ ଡାଣ୍ଡ୍ରଫରୁ ଆମକୁ ବି ସେଭ୍ କରେ। ଚୁଟି ମୂଳରେ ବିଲକୁଲ ଡାଣ୍ଡ୍ରଫ ହୁଏନି, ଯଦି ଆପଣ ଏଇଟା ରେଗୁଲାର ୟୁଜ୍ କରିବେ ଏ ତେଲଟା। ଆଉ କୋକୋନଟ୍ ଅଏଲ୍ ଯେଉଁଟା ଆମେ ଘରେ କରିକିରି ପ୍ରସ୍ତୁତ କରିଛେ, କୋକୋନଟ୍ ଅଏଲ୍ର କେତେ ବେନିଫିଟ୍ ଅଛି। ଏଇଟା ପ୍ରଥମେ ହେଲା ଆମର ଚୁଟିକି ଯେଉଁ ଗର୍ଜିୟସ୍ ବା ସାଇନିଂ କରେ, ଷ୍ଟ୍ରଙ୍ଗ କରେ ଏଇ କୋକୋନଟ୍ ଅଏଲ୍। ତାପରେ କ'ଣ କରେ ନା, ଏଇଟା ଗୋଟେ ସ୍କିନ୍ର ଅଏଣ୍ଟମେଣ୍ଟ ଭଳିଆ କୋକୋନଟ୍। ଆମେ ତ ସ୍କିନ୍ରେ ବି ୟୁଜ୍ କରୁ, ହେୟାର ପାଇଁ ଏଇଟା ବହୁତ ଭଲ। ହେୟାରକୁ କଣ୍ଡିସନର ଭଳି କାମ କରେ ହେୟାର ପାଇଁ, ଆଉ ଥିକ୍ କରେ ଆଉ ଗର୍ଜିୟସ୍ କରେ, ସାଇନିଂ କରେ। ଆଉ ଡ୍ୟାମେଜ୍ କରିବାରୁ ଯେଉଁ ହେୟାର ଗୁଡ଼ିକ, ଚୁଟି ଗୁଡ଼ିକ ଆମର ଡ୍ୟାମେଜ୍ ହେଇଥାଏ, ତାକୁ ରିପେୟାର କରିବା ପାଇଁ ବି ଏଇଟା ହେଲ୍ପ କରେ। ଆ ଦେହରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ। ଏଇଟା ଆମକୁ ହେଲ୍ପ କରେ। ରେଗୁଲାର ୟୁଜ୍ କରିବା ନିହାତି ବି ଆବଶ୍ୟକ। ତାପରେ ଥାର୍ଡ଼ଲି ଆସିଲା ମେଥି। ମେଥି କ'ଣ ହେଲା? ଚୁଟିକୁ ଠିକ୍ କରିବାକୁ ସାହାଯ୍ୟ କରେ, ଡାଣ୍ଡ୍ରଫ୍ ଫ୍ରି କରେ ଆଉ ଆମକୁ ସାଇନିଂ କରିବାକୁ ଚୁଟି ଦିଏ। ତାପରେ କ'ଣ କରେ? ହେୟାର ଲସ୍ ଯେଉଁ ହୁଏ, ଝଡ଼ି ପଡ଼େ, ଆମେ ରେଗୁଲାର ମେଥି ୟୁଜ୍ କଲେ ଆମ ଚୁଟି କେବେ ବି ଝଡ଼ିବନି, ହେୟାର ଲସ୍ ହେବନି ଆଉ ଡ୍ୟାମେଜ୍ ହେଇଥିବା ହେୟାରରେ ପୁଣି ଆଉ ଥରେ ଚୁଟି ବାହାରେ। ଏଇଟା ଆମେ ୟୁଜ୍ କଲେ, ଆପଣ ଯଦି ରେଗୁଲାର 7 ଦିନରୁ 15 ଦିନ ୟୁଜ୍ କରିବେ, ଜାଣିପାରିବେ, ହେୟାରର କଣ୍ଡିସନରୁ ଜାଣିପାରିବେ କେତେ ହେଲ୍ପଫୁଲ୍ ଏ ଅଏଲ୍ଟା। ଆସନ୍ତୁ ଏବେ ଜାଣିବା ଏ ଅଏଲ୍ଟା ମୁଁ କେମିତି ପ୍ରସ୍ତୁତ କରୁଛି, ଯେଉଁଠିକି ଏତିକ ଇନଗ୍ରିଡ଼ିଏଣ୍ଟ ନେଇକି। ଫ୍ରେଣ୍ଡସ୍, ମୁଁ ଗୋଟେ ଲୁହା କରେଇ ନେଇଛି। ଏ ତେଲ ପ୍ରସ୍ତୁତ କରିବାକୁ ପ୍ରଥମତଃ ଆମେ ଲୁହା କରେଇଟେ ଦରକାର। ଲୁହା କରେଇ ନେଇଛି, ଆ ଦେହରେ ଏ ତେଲ ତିକ ପକାଇ ଦେଉଛି। 150 ଗ୍ରାମ ତେଲ ରଖିଛି, ନଡ଼ିଆ ତେଲ। ସବୁ ତେଲ ଦେଇଦେବା। ତାପରେ ଫ୍ରେଣ୍ଡସ୍, ମୁଁ ମେଥି ଦେଇଦେଇଛି। ଗୋଟେ ଚାମଚ ମେଥି ନେବେ। ଆପଣ କ୍ୱାଣ୍ଟିଟି ଅନୁସାରେ ଯଦି ଅଧିକ କରିବେ, ଅଧିକ କ୍ୱାଣ୍ଟିଟିର ମେଥି ନେବେ। ମୁଁ ଗୋଟେ ଚାମଚ ମେଥି ନେଇଛି। ଆଉ ଦେଖୁଥିବେ, ଏଇଟା ଭୃସଙ୍ଗ ପତ୍ରର ଗୋଟେ ଗୁଣ୍ଡ, ମୁଁ ତାକୁ ନେଉଛି, ଗୋଟେ ଚାମଚ ଦେଇଦେଇଛି। ଏଇ ଥଣ୍ଡା ଅବସ୍ଥାରେ ଆମେ ଆକୁ ସବୁ ଆଡ଼୍ କରିବା। ଆଉ ଭୃସଙ୍ଗ ପତ୍ର ବି ଆଧିରେ ମୁଁ ଦେଇଦେଇଛି। ଆକୁ ସିମ୍ ରଖିକିରି ଏ ତେଲଟା ହେବ। ଆକୁ କେବେ ବି ହାଇ ଫ୍ଲେମ୍ରେ କରିବେନି, ନହେଲେ ଏଇ ଯେଉଁ ଜିନିଷ ଗୁଡ଼ିକର ଯେଉଁ ପ୍ରପର୍ଟି ଅଛି, ଯେଉଁ ଗୁଣ ଅଛି, ସେଗୁଡ଼ିକ ସବୁ ନଷ୍ଟ ହେଇଯିବ ହାଇ ଫ୍ଲେମ୍ କଲେ, ଆଉ ତେଲଟା ଆମର ଠିକ୍ସେ ହେବନି। ସବୁ ତେଲରେ ମୁଁ ପକେଇଦେଲି। ଦେଖୁଥିବେ, ଭୃସଙ୍ଗ ପତ୍ରଠୁ ଆରମ୍ଭ କରି ମେଥି ସବୁ ପକେଇଦେଲି। ଆକୁ ଲୋ ଫ୍ଲେମ୍ରେ ଆମେ ରାନ୍ଧିବାକୁ ଦେବା। କିଛି ସମୟ ଏ ଲୋ ଫ୍ଲେମ୍ରେ ରାନ୍ଧିବାକୁ ଦେବା।
ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ତେଲ ଗୁଡ଼ିକ ରଙ୍ଗ, ଯେଉଁ ଆମେ ନଡ଼ିଆ ତେଲ ଦେଇଥିଲେ, ଆ ରଙ୍ଗଟା କେମିତି କଲର୍ ଆସିଲାଣି, କେମିତି ଗ୍ରୀନିସ୍ କଲର୍ ହେଇଯାଇଛି ଆର। ଏଇଟା ହେଇଗଲାଣି। କାରଣ ଆମେ କେମିତି ହେଇଗଲାଣି ଜାଣିବା ନା, ଏଇ ଯେଉଁ ପତ୍ର ଗୁଡ଼ିକ ଦେଖିବେ ବହୁତ ସୁନ୍ଦର ମାନେ ଭାଜିଲା ଆକାର ହେଇଯାଇଥିବ। ହାତରେ ମକଚିଲେ ଜାଣିପାରିବେ ପତ୍ରଟା ଯେ ହାତରେ ବହୁତ ଇଏ ହେଇଯାଉଥିବ, ମକଚି ହେଇଯାଉଥିବ, ସେଥିରେ ଜାଣିପାରିବେ। ତାପରେ ଆମେ ତ ବସେଇବା ନିହାତି ଆକୁ 15ରୁ 20 ମିନିଟ୍ ଏଇଟା ତେଲଟାକୁ ବସେଇବେ, ଯେମିତି ପତ୍ରଟା ଆଉ ମେଥିଟା ଆଧିରେ ଟିକେ ପୁରା ମିଶିଯିବ ଆଉ ବଢ଼ିଆ ସେ ଭାଜି ହେଇଯିବ ପତ୍ରଟା। ତାପରେ ଆମେ ଆକୁ କ'ଣ କରିବା? ବନ୍ଦ କରିକି ରଖିଦେବା, 2ରୁ 3 ଘଣ୍ଟା କି 4 ଘଣ୍ଟା ରଖିଦେବା। ତାପରେ ତେଲକୁ ଛାଣିବା। ଆମେ ତ ନିହାତି ଛାଣିବା, କାରଣ ଏ ପତ୍ର ଗୁଡ଼ିକ ବାହାର କରିବା। ଦେଖୁଥିବେ ପତ୍ରର ଅବସ୍ଥା କେମିତି ହେଇଯାଇଛି। ପତ୍ରଟା କଳା ହେବନି, କିନ୍ତୁ ଆ କଲର୍ଟା ପୁରା ଚେଞ୍ଜ ହେଇଯିବ, ଗ୍ରୀନ୍ କଲର୍ରୁ ଚେଞ୍ଜ ହେଇଯିବ। ଯେଉଁ କଲର୍ ଗୁଡ଼ାକ, ଆର ସ୍ମେଲ୍ ଗୁଡ଼ାକ, ପ୍ରପର୍ଟି ଗୁଡ଼ାକ ଏଇ ତେଲକୁ ଚାଲି ଆସିଥିବ। ଆମେ ଆକୁ ବନ୍ଦ କରିଦେବା, ତାପରେ ଛାଣିବା। ଆଉ କିଛି ସମୟ 2ରୁ 3 ଘଣ୍ଟା ଆକୁ ଛାଡ଼ିଦେବା। ରଖିବା ପରେ ଦେଖନ୍ତୁ, ଏ ତେଲଟା ଏମିତି ହେଇଯାଇଛି। ମୁଁ ତାକୁ ଛାଣୁଛି। ଏଇଟା ତ ଆମେ ଲୁହା କରେଇରେ ପ୍ରସ୍ତୁତ କରିବା। ଆକୁ ଗୋଟେ ଛାନିରେ ଛାଣିଦେବା। ଆପଣ ଚାହିଁଲେ ଅଧିକ ସମୟ ବି ଆକୁ ରଖିପାରିବେ। ଆକୁ ବି ବାଟିକିରି ମଥାରେ, ମୁଣ୍ଡରେ ଲଗେଇଲେ ଚୁଟିଟା ବହୁତ ବଢ଼ିଆ ରହିବ। ତାପରେ ସାମ୍ପୁ କରିଦେବେ। ରାତିରେ ଲଗେଇକି ସକାଳୁ ସାମ୍ପୁ କରିଦେଲେ ଠିକ୍ ହେବ। ବର୍ତ୍ତମାନ ମୁଁ ତାକୁ ରଖିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆ କଲର୍ଟା କେତେ ବଢ଼ିଆ ହେଇଗଲା। ଏବେ ଫ୍ରେଣ୍ଡସ୍, ଏ ତେଲରୁ ଆମେ ଅତି ଅଳ୍ପ ତେଲ ଲଗେଇବା। ଏ ତେଲଟା ଆପଣ ଚାହିଁଲେ ସ୍ପ୍ରେ ଗୋଟାଏ ମିଳୁଛି ଛୋଟ ଛୋଟ ବୋତଲ, ଛୋଟ ବୋତଲରେ ସ୍ପ୍ରେ କଲା ଭଳି, ସେଇଭଳି ବି ଆପଣ ଦେଖନ୍ତୁ, ମୁଁ ଏମିତି ଲଗାଉଛି ପ୍ରତ୍ୟେକ ଚୁଟି ମୂଳରେ, ସୁଣ୍ଠା ମୂଳରେ ଲଗେଇଲେ ଏଇଟା ବହୁତ ବଢ଼ିଆ ରିମେଡ଼ି ଆମ ହେୟାର ଗ୍ରୋଥ୍ ପାଇଁ। ଏଇଭଳି ଆପଣ ପ୍ରତ୍ୟେକ ସୁଣ୍ଠା ମୂଳରେ ଯେଉଁଠି ବେଶୀ ଡ୍ୟାମେଜ୍ ହେଉଥିବ ବି ସେଇଭଳି ଲଗେଇଦେବେ। ଚାହିଁଲେ ଆପଣ ଆକୁ ସାମ୍ପୋ କରିବେ, ନହେଲେ ଏମିତି ସାମ୍ପୋ ନ କରିବି ଜେନେରାଲ ଏମିତି ତେଲ ଭଳି ଲଗେଇଲେ, ୟୁଜ୍ କଲେ ଏଇଟା ବହୁତ ବଢ଼ିଆ କାମ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ତେଲଟା ଆମର, ଯେଉଁଟାକି ଆମର ଘରୋଇ ତେଲ, ନଡ଼ିଆ ତେଲ ପ୍ରସ୍ତୁତ କଲେ ଭୃସଙ୍ଗ ପତ୍ର ଆଉ ମେଥିରେ ଆମେ ଗୋଟେ ଘରୋଇ ବହୁତ ବଢ଼ିଆ ତେଲଟି ପ୍ରସ୍ତୁତ କଲେ। ଆଉ ଆକୁ ୟୁଜ୍ କରିବେ ଆପଣ। ତାପରେ ଆପଣ 15 ଦିନ ୟୁଜ୍ କଲା ପରେ ଜାଣିପାରିବେ ଆପଣ ହେୟାରର ଗ୍ରୋଥ୍ କେମିତି ହେଉଛି ଆଉ କେତେ ଲମ୍ବା ହେଉଛି ହେୟାର ଆଉ ଡ୍ୟାମେଜ୍ କେମିତି ରହୁନି ଆଉ ଡାଣ୍ଡ୍ରଫରୁ କେମିତି ମୁକ୍ତି ମିଳୁଛି, ଏଇଟା ଜାଣିପାରିବେ।